Welcome to Odisha News 27.
Koraput ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଡୋଳିଆମ୍ବ ଗାଁ ଢାବା ନିକଟରେ ଗତକାଲି ସନ୍ଧ୍ୟା ସମୟରେ ଜଣେ ମୋଟର ସାଇକେଲ ଆରୋହୀ ଚାଲିଯାଉଥିବା ଅନ୍ୟ ଜଣଙ୍କୁ ଧକ୍କା ଦେବାରୁ ୩ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଲୋକେ ଘଟଣାସ୍ଥଳରୁ ଉଦ୍ଧାର କରି ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରିବା ପରେ ୨ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଦଶମନ୍ତପୁର ବ୍ଲକ ତୋଟାଗୁଡ଼ା ଗାଁର ଗୋଟିଏ ପରିବାର ୩ ଜଣ ସଦସ୍ୟ ନିଲାବାଡ଼ିରେ ଅନୁଷ୍ଠିତ ହେଉଥିବା ଅଗ୍ନି ଗଙ୍ଗା ମାଙ୍କ ଘଟଯାତ୍ରା ଦେଖି ମୋଟର ସାଇକେଲରେ ଫେରୁଥିବା ବେଳେ ଲକ୍ଷ୍ମୀପୁର ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଆହତମାନଙ୍କୁ କୋରାପୁଟ ସ୍ଥାନାନ୍ତର କରିବାରେ ପୂର୍ବତନ ସାଂସଦ ଝିନ ହିକ୍କା, ରାଧେଶ୍ୟାମ ଜାନି, ନରେନ୍ଦ୍ର ଗରଡ଼ା ପ୍ରମୁଖ ବ୍ୟକ୍ତି ସହଯୋଗ କରିଥିଲେ। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।